अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି।
ସରି ବିଷ୍ଣୁ।
ନାଇଁ ନାଇଁ ପ୍ରିୟା, ତମେ ସରି କହିବା କିଛି ବି ଦରକାର ନାହିଁ, କାହିଁକିନା ମୁଁ ଜାଣିଛି ତମେ କାମରେ ଥିଲ।
ମୁଁ ମୋ କାମ ପାଇଁ ସରି କହୁନି ବିଷ୍ଣୁ, ସରି କହୁଛି ଏବେ ମୁଁ ତମ ଉପରେ ରାଗିବାର ଆକ୍ଟିଂ କରୁଥିଲି ବୋଲି। ଯେମିତି ତଳେ ତମେ ମାମାଙ୍କ ଆଗରେ ମୋ ଉପରେ ରାଗିବାର ଆକ୍ଟିଂ କରୁଥିଲ।
କ'ଣ? ତମେ ତାହେଲେ ଜାଣିପାରିଲ କି ମୁଁ ତମ ଉପରେ ରାଗିକି ପାଟି କରିନଥିଲି ବୋଲି? କିନ୍ତୁ କେମିତି ପ୍ରିୟା?
ତମ ମୁହଁର ଏକ୍ସପ୍ରେସନ ଦେଖିକି। ମୁଁ ତମ ସ୍ତ୍ରୀ ବିଷ୍ଣୁ, ତମ ମନ କଥା ମୁଁ ପୁରା ପଢ଼ିପାରେ। ତମେ ପାଟିରେ କୁହ କି ନ କୁହ, ତମ ମୁହଁ ଦେଖିକି ମୁଁ ସବୁ କିଛି ବୁଝିପାରେ।
ପ୍ରିୟା, କିନ୍ତୁ ତଥାପି ସରି ପ୍ରିୟା, ଆକ୍ଟିଂ ହେଲେ ବି ମୁଁ ତମକୁ ବହୁତ କିଛି କହିଦେଲି, ସେଥିପାଇଁ ରିଏଲି ସରି। ମୁଁ ଜାଣିଥିଲି କି ତମେ ତମ କାମରେ ବ୍ୟସ୍ତ ଥିବ, ସେଇଥିପାଇଁ ମୁଁ ତମକୁ ଫୋନ୍ କରି ଡିଷ୍ଟର୍ବ କରିବାକୁ ଚାହୁଁନଥିଲି, କିନ୍ତୁ ମାମା ମୋତେ ବାଧ୍ୟ କଲେ ତମକୁ ଫୋନ୍ କରିବା ପାଇଁ।
ଥାଉ ବିଷ୍ଣୁ, ତମର ଏତେ ଏକ୍ସପ୍ଲେନେସନ୍ ଦେବା କିଛି ବି ଦରକାର ନାହିଁ। ସରି ତ ପ୍ରକୃତରେ ମୁଁ ତମକୁ କହିବା ଉଚିତ, କାହିଁକି ନା ମୁଁ ତମକୁ ସମୟ ଦେଇପାରୁନି, ସେଥିପାଇଁ ରିଏଲି ଭେରି ସରି ବିଷ୍ଣୁ।
ସେଥିପାଇଁ ତମକୁ ଜମା ବି ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ଯେମିତି ହେଲେ ବି ତମଠୁ ତମ ଟାଇମ୍ ବାହାର କରିନେବି, ସେସବୁ ମୋ ଉପରେ ଛାଡ଼ିଦିଅ, ହେଲା? ହଉ, ବହୁତ ଲେଟ୍ ହେଲାଣି, ଯାଅ ଟିକେ ଫ୍ରେଶ୍ ହେଇଯିବ। ଯାଅ ଯାଅ ଯାଅ, ଜଲ୍ଦି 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 ଯାଅ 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 ଯାଅ।
ପ୍ରିୟା, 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 ପ୍ରିୟା ଉଠ, ପ୍ରିୟା।
ମାମା, ତମେ ଏଠି?
ହଁ, ମୁଁ ପ୍ରିୟାକୁ ଉଠେଇବା ପାଇଁ ଆସିଛି। ପ୍ରିୟା ଉଠ, ପ୍ରିୟା, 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 ପ୍ରିୟା ଉଠ, ପ୍ରିୟା।
ବିଷ୍ଣୁ ପ୍ଲିଜ୍ ଆଉ ଟିକେ ଶୋଇବାକୁ ଦିଅ ନା, ମୋତେ ବହୁତ ଜୋରସେ ନିଦ ଲାଗୁଛି। ମୋର ଆଜି ଜମା ବି ଅଫିସ୍ ଯିବାକୁ ଇଚ୍ଛା ନାହିଁ। ତମେ ଗୋଟେ କାମ କର, ତମେ ଶୋଇପଡ଼ ଆଉ ମୋତେ ବି ଶୋଇବାକୁ ଦିଅ। ଆରେ ଆସ ପ୍ଲିଜ୍, ଆସ ବିଷ୍ଣୁ, ଆସ ଆସ।
ପ୍ରିୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।